ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି, ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ। ଜସ୍ମିତା ରାଉତ ଆର୍ଟ୍ସ ଏକ୍ସେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଜାଣିଥିବେ ତ ମୁନା ଚିତ୍ରା, ମାନେ ମୁନା ଚିତ୍ରା ବ୍ଲଗ୍, ମୁନା ଭାଇଙ୍କୁ ଆପଣମାନେ ନିଶ୍ଚୟ ବି ଜାଣିଥିବେ। ତାଙ୍କର ବହୁତ ସାରା ଫ୍ୟାନ୍ସ ଫଲୋଅର୍ସ। ତ ଆପଣମାନେ ଜାଣିଥିବେ, ତାଙ୍କ ବିଷୟରେ ଆଜି ଗୋଟେ ମୁଁ ବଡ଼ ଖୁଲାସା କରିବି, ଯେଉଁଟାକି ଆପଣ ଏକ୍ସପେକ୍ଟେସନ୍ ବି ହିଁ ରଖିନଥିବେ। କାରଣ ଆପଣମାନେ ଦେଖିଲେ ହିଁ ଭିଡ଼ିଓଟାକୁ ଏଣ୍ଡ ଯାଏ, ଶେଷ ଯାଏଁ ଭିଡ଼ିଓଟାକୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ମୁନା ଭାଇଙ୍କର ଚିନ୍ତାଧାରା ଏତେ କୁତ୍ସିତ, ଆପଣମାନେ ମାନେ ଦେଖିଲେ ହିଁ ଜାଣିପାରିବେ। କାରଣ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଉଛ ନା, ମୁଣ୍ଡରେ ବସେଇଛ, ହେଲେ ତମେମାନେ ଜାଣିନ ଯେ ସେ କେମିତିକା। ତ ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ନିଶ୍ଚୟ। ଚାଲନ୍ତୁ, ମୁଁ ବେଶୀ କଥାବାର୍ତ୍ତା କରିବିନି ଆପଣମାନଙ୍କ ସହିତ। ଫାଇନାଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ। ମୁନା ଭାଇ ମ ଏଇ ଯେଉଁ ଆମର ମୁନା ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଚିତ୍ରା ଏବେ ପ୍ରେଗନେଣ୍ଟ ଅଛନ୍ତି, ମାନେ ମୁନା ଭାଇଙ୍କର ୱାଇଫ୍ ଏବେ ପ୍ରେଗନେଣ୍ଟ ଅଛନ୍ତି, ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ମୁନା ଭାଇଙ୍କ ବିଷୟରେ ଆଜି ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ କରିବି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ତ ମୁନା ଭାଇ ତାଙ୍କ ସ୍ତ୍ରୀ ଯେଉଁ ମାନେ ବାହା ହେଲେ, ସବୁ ଠିକ୍ଠାକ୍ ଅଛି, ବହୁତ ସାରା ତାଙ୍କର ଖୁସିଆଲ ଲାଇଫ୍ ଥିଲା, କାରଣ ସେଇଟା ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ତ ଲଭ୍ ମ୍ୟାରେଜ୍ ପରେ ତାଙ୍କର ବାହାଘର ହେଲା। ବାହାଘର ପରେ ବି ଆରାମସେ ତାଙ୍କର ବର୍ଷେ ଦେଢ଼ ବର୍ଷ ପରେ ବେବି ବି କନସିଭ୍ କଲା। ତ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ କିଣା ଯେତେବେଳେ ଚିତ୍ରା ଆମର, ମାନେ ଚିତ୍ରା ଭାଉଜ ଯେତେବେଳେ ଆମର ପ୍ରେଗନେଣ୍ଟ ହେଲେ, ତ ପ୍ରେଗନେଣ୍ଟ ପରେ 5-6 ମାସ ପରେ ମୁନା ଭାଇଙ୍କର ବର୍ତ୍ତାବ, ମାନେ ତାଙ୍କର ବ୍ୟବହାର ସବୁକିଛି ବଦଳିଗଲା ଚିତ୍ରା ଭାଉଜଙ୍କ ପ୍ରତି। ଏମିତି କାହିଁକି ହେଲା, ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ। ଏଇ ଫଟୋ ଟିକେ ଟିକେ ଭଲ ଭାବରେ ଦେଖନ୍ତୁ। ମୁଁ କ'ଣ କହିବି ସାଙ୍ଗମାନେ, ମୁନା ଭାଇ ବହୁତ ହିଁ ମାନେ ସେ ମୋଟିଭେଟ୍ କରନ୍ତି ସମସ୍ତଙ୍କୁ, ସେ କାହାର କାହାର ଇନ୍ସପାଇରେସନ୍ ବି। ହେଲେ ତାଙ୍କର ଚିନ୍ତାଧାରା ଆପଣମାନେ ଜାଣିଲେ ଆପଣ ପୁରା ମାନେ ସକ୍ ହେଇଯିବେ। ହଁ, ସତରେ ନା କ'ଣ ମ, ଏମିତି ଚିନ୍ତାଧାରାର ମଣିଷ ଏ ଜମାନାରେ ଅଛନ୍ତି? ତ ଆପଣମାନେ ଭଲ ଭାବରେ ଫଟୋଟାକୁ ଦେଖିନେଲେ, କ'ଣ ଲେଖା ହେଇଛି? "It's a baby boy." Baby boy କାହିଁ? ଏହା ଅଟେ ଗୋଟେ ପୁଅ। କ'ଣ ପାଇଁ ପୁଅ? କ'ଣ ପାଇଁ ଆପଣମାନେ ଚାହୁଁଛନ୍ତି? ଝିଅ ହେଲେ ଅସୁବିଧାଟା କ'ଣ? ଆପଣ ତ ବହୁତ ହିଁ, ଆପଣ ଜଣେ କାହାର ଭାଇ, ଆପଣଙ୍କର ଭଉଣୀ ଅଛି, ରାକ୍ଷୀ ବାନ୍ଧିବାକୁ ଆପଣ ବହୁତ ଭଲ ପାଆନ୍ତି। ଆପଣ ଯାହାଠୁ ଜନ୍ମ ହେଇଛନ୍ତି, ସେ ତ ଜଣେ ମା। ତାଙ୍କଠୁ ଆପଣ ମାନେ ଜଣେ ନାରୀ, ମାନେ ଝିଅ ପିଲାଠୁ ଆପଣ ଜନ୍ମ ହେଇଛନ୍ତି। ତ ଆପଣ ପୁଣି କ'ଣ ପାଇଁ ବେବି ବୟ ଏକ୍ସପେକ୍ଟେସନ୍ ରଖୁଛନ୍ତି? ଆରେ, ଚିତ୍ରା ଭାଉଜଙ୍କର ଯାହା ହେଉଛି ହଉ, ତମର କିସ ଯାହା ଆସେ? ତମର କ'ଣ ଟଙ୍କା ପଇସାର ଅଭାବ ଅଛି ନା ପିଲା ପାଳିବାର ସକ୍ଷମ ନୁହେଁ ତମେ? ଆରେ, ଯିଏ ପିଲା ପାଳିବାର ସକ୍ଷମ ନୁହେଁ, ସେମାନେ ବି ପୁଅ ଝିଅର ଅନ୍ତର ଦେଖୁନାହାନ୍ତି, ଫରକ କରୁନାହାନ୍ତି। ତମେ କ'ଣ ପାଇଁ ଲେଖିଦେଇଛ "It's a baby boy" କରିକି ଫଟୋ ପୁରା ପୋଷ୍ଟ କରିଚାଲିଛ? ଏମିତି କ'ଣ ପାଇଁ? ଅଲରେଡ଼ି ତମର ବେବି ହେଇସାରିଲାଣି, ଏବେ ତୁମେ କେତେ ଖୁସି ଅଛ? ତମର ଯେହେତୁ ମାନେ ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ତାଙ୍କ ଫ୍ୟାନ୍ସ ମାନଙ୍କୁ ବି ଜଣେଇ ଦେବା ପାଇଁ ଚାହୁଁଛି, କାରଣ ତାଙ୍କର ଗୋଟେ ବେବି ଗର୍ଲ ହେଇଛି। ତ ଏବେ ଆପଣ କେତେ ଖୁସି ଅଛନ୍ତି? ବେବି ଗର୍ଲକୁ ପାଇକି କ'ଣ ଖୁସି ନାହାନ୍ତି? ଆଉ ଏମିତି କ'ଣ ପାଇଁ ଲେଖିଥିଲେ ଯେ "It's a baby boy", ମୋର ବେବି ବୟ ଦରକାର? ତ ସାଙ୍ଗମାନେ, ମୁନା ଭାଇଙ୍କ ଚିନ୍ତାଧାରା ବହୁତ ନୀଚ। କାହିଁକିନା ସେ କହୁଛନ୍ତି ପୁଅଟିଏ ହେଲେ ଭଲ ହେବ। କାହିଁ, ଝିଅର ଅସୁବିଧା କ'ଣ ଅଛି କି? ଝିଅ ହେଲେ ଆପଣଙ୍କର ପ୍ରୋବ୍ଲେମଟା କ'ଣ? ଝିଅ ହେବା ହିଁ ଭଲ। କାରଣ ଆପଣ ବୁଝିପାରୁନାହାନ୍ତି କାହିଁକି? ପୁଅ ଝିଅର ଫରକ ଆପଣ କେବେଠୁ କଲେଣି? ଆପଣ ତ ବହୁତ ନୀତିବାଣୀ ବାଣ୍ଟୁଛନ୍ତି, ଆପଣ ତ ବହୁତ ଦୁନିଆ ସାରାକୁ ମାନେ ଆଖି ଖୋଲି ଦେଉଛନ୍ତି। ତ ଆପଣ ପୁଣି ପୁଅ ଝିଅଙ୍କ ଭିତରେ ଅନ୍ତର କେଉଁ ଦିନଠୁ ମାନେ ଭାବିଲେଣି? ତ ଏଇଟା କରିବା ଠିକ୍ ନୁହେଁ। ତ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଝିଅ ହେବା ଭଲ ନା ପୁଅ ହେବା ଭଲ? ଆରେ, ଆଜିକା ଡେଟ୍ରେ ପୁଅ ଝିଅଙ୍କ ଭିତରେ ଫରକ କ'ଣ? ଦୁହେଁ ସବୁ ସମାନ। କିନ୍ତୁ ସେଇ କଥା କିଏ ବୁଝୁଛି? ସେ କଥା ଯିଏ ବୁଝିବା ଲୋକ ବୁଝୁଛି। ସମସ୍ତେ କ'ଣ ସେ କଥା ବୁଝିପାରିବେ? ଆଉ ଝିଅର ବାପା ହେବା ଯେ କେତେ ସୌଭାଗ୍ୟର କଥା, ସେଟା କେବଳ ଝିଅର ବାପା ହିଁ ଜାଣିଛନ୍ତି। ସମସ୍ତେ ସେଇଟା ବୁଝିପାରିବେନି। ହେଲା, ଚିତ୍ରା ଭାଉଜଙ୍କର ଏଇ ଶୁଖିଲା ଶୁଖିଲା ମୁହଁର ଫଟୋ ବି ଟିକେ ଦେଖିଦିଅନ୍ତୁ। କାହିଁକି ନା ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ, ତ ପ୍ରେଗନେଣ୍ଟ ହେବାର 2-4 ମାସ ପରେ ମୁନା ଭାଇଙ୍କର ବ୍ୟବହାର ତାଙ୍କ ପ୍ରତି ବଦଳିଗଲା। କାହିଁକି ବଦଳିଗଲା ନା, ସିଏ ଆଶା ରଖୁଥିଲେ ପୁଅଟେ ହୁଅନ୍ତା କି, ଆଉ ସେ କେମିତି କ'ଣ କେମିତି ଜାଣିଲେ କି ପୁଅ ହେବ କି ଝିଅ ହେବ, ତ ସେଇଥିପାଇଁ ତାପରେ ତାଙ୍କର ବ୍ୟବହାର ବଦଳିଗଲା। ଯେମିତିକି ତାଙ୍କୁ ଭଲସେ ତାଙ୍କର ଦେଖାଶୁଣା କରିଲେ ନାହିଁ। ଗୋଟେ ସ୍ୱାମୀ ହିସାବରେ ଗୋଟେ ଗର୍ଭବତୀ ସ୍ତ୍ରୀର ଯେତିକି ଖୟାଲ ରଖିବା କଥା, କେୟାର କରିବା କଥା, ସେ କରିଲେ ନାହିଁ। ଏମିତି କ'ଣ ପାଇଁ କଲେ, ତ ଏଇଟା ତ ସିଏ ହିଁ ଜାଣିଥିବେ କେବଳ, ସେଟା ଆମେ କହିପାରିବାନି। ତ ସାଙ୍ଗମାନେ, ବାସ୍ ମୁଁ ତାଙ୍କ, ଆପଣ ଭାବୁଥିବେ ତାଙ୍କ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି ନା, ଭାବୁଥିବେ ତାଙ୍କର ତ ହସ ହସ ଚେହେରା ସବୁବେଳେ କପୁଲ ସରି ଚିତ୍ରା ଭାଉଜ ବେଳେବେଳେ ବହୁତ ମନ ଦୁଃଖରେ ରୁହନ୍ତି। କାରଣ କେବଳ ଏଇ ଗୋଟିଏ ଟେନସନ୍ ନେଇକି ଯେ ମୁନା ଭାଇ ତାଙ୍କୁ ଟିକେ ଭଲ ପାଇବା କମେଇ ଦେଇଛନ୍ତି। କେଜାଣି କାହିଁକି ତାଙ୍କ ପ୍ରତି ଭଲ ପାଇବା କମେଇ ଦେଇଛନ୍ତି, ସେଇଟା ତ ମାନେ ସତ କଥା ଚିତ୍ରା ଭାଉଜ ହିଁ କହିପାରିବେ, ମୁନା ଭାଇ ହିଁ କହିପାରିବେ। ଏବେ ତ ଫାଇନାଲ୍ ତାଙ୍କର ବେବି ହେଇସାରିଲାଣି। ତ ବେବି ହେଇସାରିଲା ପରେ ସେ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିସାରିଥିବେ। ସେ ଯେହେତୁ ବେବି ବୟ ଚାହୁଁଥିଲେ, ଏବେ ତାଙ୍କର ବେବି ଗର୍ଲ ହେଇଛି। ତ ଏବେ ତାଙ୍କର ମାନେ ଚିନ୍ତାଧାରା, ମାନେ ବୁଦ୍ଧି ପୁରା ଗୁଡ଼ୁମି ହେଇଥିବ, କ'ଣ ମୋର ଝିଅଟେ ହେଲା, ଝିଅଟେ କାହିଁକି ହେଲା, ଏମିତି ଭାବୁଥିବେ। ହେଲେ ଝିଅ ଯେ କେତେ ଭଲ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ତ କମେଣ୍ଟ ଦେଇଦେଲେ ଭର ଭରକେ, ମାନେ ଭରି ଭରିକି କମେଣ୍ଟ ଦେଇଦେଲେ ଯେ ଝିଅ ହେଇଛି, ଲକ୍ଷ୍ମୀ ଆସିଛି, ତୁମର ଆୟୁଷ ବଢ଼ିବ। ଆପଣମାନେ ଏତେ ସୁନ୍ଦର ଚିନ୍ତାଧାରା, ସମସ୍ତେ ତ ଆଉ ମାନେ ଭଲ ହୃଦୟର ଆଉ ଭଲ ମାଇଣ୍ଡର ନୁହନ୍ତି ନା। ସମସ୍ତେ ଝିଅକୁ କ'ଣ ଆକ୍ସେପ୍ଟ କରନ୍ତି କି? ଝିଅକୁ ବହୁତ ଲୋକ ଅଛନ୍ତି ଘୃଣା କରନ୍ତି, ଘୃଣ୍ୟ ଆଖିରେ ଦେଖନ୍ତି। ଝିଅଟିଏ ଜନ୍ମ ହେଲେ ଯେମିତି ତାଙ୍କ ମୁଣ୍ଡରେ ପାହାଡ଼ ମାନେ ଖସି ପଡ଼େ, ଝିଅ କାହିଁକି ହେଲା? ଆରେ ସେ ତ ଗଡ଼୍ ଗିଫ୍ଟ, ଭଗବାନଙ୍କ ଦାନ। ପୁଅ ହଉ କି ଝିଅ ହଉ, ଆମକୁ ଆଶୀର୍ବାଦ ଭାବରେ ଭଗବାନ ଦିଅନ୍ତି। ଆମେ ତାଙ୍କୁ ଲାଳନ ପାଳନ କରି ବଢ଼େଇବା ଦରକାର। ଆଉ ଝିଅ ସମସ୍ତଙ୍କୁ ମିଳେ ନାହିଁ, ସବୁ କପଲଙ୍କୁ ଝିଅ ମିଳେ ନାହିଁ। କନ୍ୟାଦାନ ମହାପୁଣ୍ୟ, ଏ କଥା କାହିଁକି କୁହାହେଇଛି? ପୁରାଣ ପୋଥିରେ କାହିଁକି ଲେଖା ହେଇଛି? ଝିଅଟିଏ ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ଯେଉଁ ବାପା ଝିଅମାନଙ୍କୁ ପାଳିପାରିବେ, ମାନେ ଭାଗ୍ୟବାନ, ସେଇ ବାପାଙ୍କୁ ହିଁ ଝିଅଟିଏ ମିଳେ। ହେଲେ ଏକଥା ବୁଝିଲେ ତ ହେବ, ସମସ୍ତଙ୍କ ମୁଣ୍ଡରେ ପଶିଲେ ତ ହେବ। ସମସ୍ତେ ତ ଭାବୁଛନ୍ତି ଝିଅ ଯେମିତି ବୁଝ, ତାଙ୍କ ପାଇଁ ବାଟରେ କଣ୍ଟା, ଏମିତି କ'ଣ ପାଇଁ ଭାବୁଛ? ଆରେ ଏଇଭଳିଆ ଚିନ୍ତାଧାରା ଲୋକମାନଙ୍କୁ ମାନେ ସତରେ ମାନେ ମୁଁ ତ ବହୁତ ଘୃଣା କରେ। ଆପଣମାନେ କ'ଣ ଘୃଣା କରନ୍ତି କି ପସନ୍ଦ କରନ୍ତି? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଏହାର ମତାମତ ରଖନ୍ତୁ। ଆଉ ସତରେ ଝିଅ ହେଲେ ଯେ କେତେ ଭଲ, ସେଇଟା ଆପଣମାନେ ହିଁ ଜାଣିଛନ୍ତି। ଆପଣମାନଙ୍କ ଭଲ ହୃଦୟ, ମାନେ ଭଲ ହୃଦୟ ଥିବା ମଣିଷ ହିଁ ଜାଣିଛନ୍ତି। ସମସ୍ତେ ଏହାର ମୂଲ୍ୟ ବୁଝିପାରିବେନି। ପୁଅ ଝିଅର ଫରକ ସମସ୍ତେ ମାନେ କରନ୍ତିନି, କିନ୍ତୁ କେହି କେହି ମାନେ କୁତ୍ସିତ ମାଇଣ୍ଡର ଲୋକ ଅଛନ୍ତି, ଯେଉଁଟାକି ଝିଅମାନଙ୍କୁ ଘୃଣ୍ୟ ଆଖିରେ ଦେଖନ୍ତି, ଝିଅମାନଙ୍କୁ ଭଲ ପାଆନ୍ତିନି। ଝିଅମାନେ ହେଲେ ପରେ ଝିଅଟେ ତାଙ୍କ ସ୍ତ୍ରୀ ଦେଲା ପରେ କେହି କେହି ବି ଝିଅମାନଙ୍କୁ ମାନେ ତାଙ୍କୁ ମାନେ ଗ୍ରହଣ ବି କରୁନାହାନ୍ତି। ତାଙ୍କୁ ଛାଡ଼ିକି ଏକଲା, ସେ ସ୍ୱାମୀ ସ୍ତ୍ରୀଙ୍କୁ ଏକଲା ବି ଛାଡ଼ିକି ପଳେଇ ଯାଉଛନ୍ତି। ହେଲେ ଏଠି ମୁନା ଭାଇଙ୍କର ତ ଝିଅଟିଏ ହେଇଛି। ମୁନା ଭାଇଙ୍କର ଗତିବିଧି କ'ଣ, ସେଇଟା କେବଳ ଆପଣମାନେ ନିଶ୍ଚିତ ପରେ ଜାଣିପାରିବେ। ତ ଫାଇନାଲି ମୁଁ ମୁନା ଭାଇଙ୍କ ବିଷୟରେ ଏମିତି ଭିଡ଼ିଓ ଆଣିନଥାନ୍ତି। ବାସ୍ ମୁଁ କାଲି ଗଲି, ତାଙ୍କ ବିଷୟରେ ଭିଡ଼ିଓ ଦେଖିଲି। ସେଠି ଯେତେବେଳେ ସେ ବହୁତ ଗୋଟେ ପୁରୁଣା ଭିଡ଼ିଓ ବି ଦେଖିଲି, ଚିତ୍ରା ଭାଉଜ ବହୁତ ମନ ଦୁଃଖରେ ବସିଛନ୍ତି, ଠିକ୍ ବୋଧେ 5-6 ମାସ ତାଙ୍କର ପ୍ରେଗନେନ୍ସି ପରେ। ତ ମୁଁ ଭାବିଲି ଏମିତି କ'ଣ ପାଇଁ? ତ ସମସ୍ତେ ତ ଉପରକୁ ଦେଖାଉଛନ୍ତି ହସ ହସ ମୁହଁ, ହେଲେ ଏ ଭିତର କଥାଟା କ'ଣ? କାହିଁ ମାନେ ଆଉ କିଛି ଗଡ଼ବଡ଼ ନାହିଁ ତ? ତ ସେଇଠୁ ମୁଁ ନିଜେ ନିଜେ ଭାବିଲି ବୋଧେ ଏଇଆ ହେଇଥିବ। ଆଉ ତାପରେ ସେଇଥିପାଇଁ ଦେଖିଲା ବେଳକୁ ଯେତେବେଳେ ଫଟୋ ଗୁଡ଼ା ଦେଖିଲି ତ ବେବି ବୟ। ତ ମୁଁ କହିଲି କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି ବେବି ବୟ ହେବା ପାଇଁ, ସେଇପାଇଁ ବୋଧେ କିଛି ଇଏ କରୁଛନ୍ତି। ତ ସେଇ ଉପରେ ଭିଡ଼ିଓ ଗୋଟେ ଆଣିବା ପାଇଁ ଚାହିଁଲି, ବାସ୍, ଆଉ କିଛି ନୁହେଁ। ଏ କଥାର ସତ୍ୟତା ଅଛି କି ନାହିଁ ସେ କଥା ମୁଁ ତ କହିପାରିବିନି। ବାସ୍ ମୁଁ ଭିଡ଼ିଓ ଦେଖିଲି, ସେଇ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। କାରଣ ଯେହେତୁ ଆପଣ ବି ମୋର ମାନେ ସବସ୍କ୍ରାଇବର, ମୋର ଫ୍ୟାନ୍ସ ମୋତେ ଭଲ ପାଇବା ଦେଉଛନ୍ତି, ତ ମୁଁ କହିଲି କିଛି ମୁଁ ଯେଉଁଟା ଭାବିଲି, ଆପଣମାନେ ବି ମୁନା ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଉ ଭଲ ପାଇବା ଦିଅନ୍ତୁ ମଧ୍ୟ, କାରଣ ସେ ବି ବହୁତ ଭଲ ପର୍ସନ୍।
ଆଉ ତାଙ୍କୁ ଚିତ୍ରା ଭାଉଜ ବି ବହୁତ ଭଲ, କାରଣ ଦୁଇ ଜଣ ସେମାନେ ଏଇ ସୋସିଆଲ ମିଡ଼ିଆରେ ଫେମସ୍ ହେଇ ଦୁଇ ଜଣ ଏତେ ବଡ଼ କଥା ନୁହେଁ। ସେମାନେ ସୋସିଆଲ ମିଡ଼ିଆରେ ଫେମସ୍ ହେଲେ ଦୁହେଁ ଦୁହିଁଙ୍କୁ ସାଥ ନିଭାଉଛନ୍ତି ଆଜି ଯାଏଁ। ଏବେ ବି ସେ ବାପା ମା' ହେଇସାରିଛନ୍ତି। ଗୋଟେ ବାପା ମା' ହେବା କେତେ ବଡ଼ ରେସ୍ପନ୍ସିବିଲିଟି, ସେଟା ଯେଉଁମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବାପା ମା' ହେଇସାରିଛନ୍ତି ଆପଣମାନେ କେହି କେହି ତ, ଆଉ କେହି କେହି ବି ମ୍ୟାରେଜ୍ କରିନାହାନ୍ତି। ଆପଣମାନେ ଯେତେବେଳେ ମ୍ୟାରେଜ୍ କରିବେ, ଆପଣମାନେ ଜାଣିପାରିବେ ରେସ୍ପନ୍ସିବିଲିଟି କେତେ ସାରା। ଖାଲି ସ୍ତ୍ରୀ ଆସିଗଲେ ହେବନି, ତାପରେ ପିଲା ଛୁଆ। ଏବେ ତ ଚିତ୍ରା ଭାଉଜ ଆଉ ମୁନା ଭାଇ ଅଲରେଡ଼ି ବାପା ମା' ହେଇସାରିଛନ୍ତି, ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ। ଆଉ ସେ ଖୁସିରେ ରୁହନ୍ତୁ, ତାଙ୍କ ବେବି ବି ଭଲରେ ରହୁ। ଜୟ ଜଗନ୍ନାଥ।